ଆପଣଙ୍କର ଏଇ ଯୋଉ ତୁ ମୋ କମ୍‌ଜୋରୀ ମୁଭିଟା ଆସୁଛି, ମୁଁ ଫାଷ୍ଟ ଜାଣିବାକୁ ଚାହିଁବି କାହିଁକି ତୁ ମୋର କମ୍‌ଜୋରୀ ୱାର୍ଡଟା କାହିଁକି ହେଲା?
ଆଚ୍ଛା।
ଷ୍ଟ୍ରେନ୍ଥ।
ଦେଖନ୍ତୁ, ଯେମିତି ଫିଲ୍ମର ଟାଇଟଲ ତୁ ମୋ କମଜୋରି। କମଜୋରି ମାନେ ସମସ୍ତଙ୍କ ଲାଇଫରେ କିଛି କିଛି କମଜୋରି ଥାଏ। କାହାକୁ ବୁଲିବାକୁ ଭଲ ଲାଗେ, କାହାକୁ ଖାଇବାକୁ ଭଲ ଲାଗେ, କାହାକୁ କିଛି ସପିଂ ପାଇଁ ଭଲ ଲାଗେ। ତ ବିଭିନ୍ନ ପ୍ରକାରର ପସନ୍ଦିଦା ଜିନିଷ ଅଛି। ତ ସେମିତି ଏଇ ଫିଲ୍ମର କମଜୋରି କ'ଣ ପାଇଁ? ଫିଲ୍ମର ଟାଇଟଲ ଏଥିପାଇଁ ଜଷ୍ଟିଫାଇ କରୁଛି ଫିଲ୍ମର କାହାଣୀକୁ। ଯେତେବେଳେ ଫିଲ୍ମର ଷ୍ଟୋରି ଲେଖା ହେଇଥିଲା, ଆମର ଷ୍ଟୋରି ସ୍କ୍ରିପ୍ଟ କରିଥିଲେ ଆମର ଡକ୍ଟର ନିର୍ମଳ ନାୟକ। ତ ପ୍ରଥମ ଥର ଯେତେବେଳେ ଡାଇଲଗ ସେ ଲେଖିଥିଲେ ଆଉ ଷ୍ଟୋରି ଯିଏ ଲେଖିଥିଲେ ସେ ହେଉଛନ୍ତି ଆଶୁତୋଷ ତ୍ରିପାଠୀ। ତ ଯେତେବେଳେ ଷ୍ଟାର୍ଟ ହେଇଥିଲା ଷ୍ଟୋରି, କାହାଣୀକୁ ନାରେସନ କରିବା, ସେଇ ସମୟରେ କମଜୋରି ୱାର୍ଡଟା କାହିଁକି ଦେବା, କ'ଣ ପାଇଁ ଦେବା, ତ ତା ଭିତରେ ଗୁଡ଼ାଏ ଦ୍ୱନ୍ଦ୍ୱ ଥିଲା। ଯେତେବେଳେ ମ୍ୟୁଜିକ୍ ପାଖକୁ ବି ଆସିଲୁ ଆମେ, ତ ସେଇ କାହାଣୀ ଶୁଣିଲା ପରେ ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ ବି କହିଥିଲେ କି ନାଇଁ, ୟାର କିଛି ଅଲଗା ନାଁଟେ ଦେବା। ତ ୟା ପୂର୍ବରୁ କିଛି ଅଲଗା ନାଁ ଥିଲା, ପ୍ଲାନ୍ ହେଇଥିଲା। ବଟ୍ ଯେହେତୁ ଫିଲ୍ମର ଗୋଟେ କନସେପ୍ଟ ଥିଲା କି ଗୋଟେ ଭଲ ପାଇବା, ଗୋଟେ ଟ୍ରୁ ଲଭ୍ କେତିକି ପର୍ଯ୍ୟନ୍ତ ଏକ୍ଜିଷ୍ଟ କରେ ଲାଇଫରେ। ଆମେ ସମସ୍ତଙ୍କୁ ଭଲ ପାଉ, ଘରେ ବାପା ମା, ଭାଇ ଭଉଣୀ ସମସ୍ତେ, ଗର୍ଲଫ୍ରେଣ୍ଡ ହଉ, ସ୍ତ୍ରୀ ହଉ, ତ ଗୋଟେ ଭଲ ପାଇବାର ଗୋଟେ ଲିମିଟ୍ ନଥାଏ। ତ ସେଇ ଭଲ ପାଇବା, ଟ୍ରୁ ଲଭ୍କୁ ମାନେ ଏଷ୍ଟାବ୍ଲିଶ କରିବା ପାଇଁ ଏଇ ଫିଲ୍ମରେ ସେ କାହାଣୀକୁ ସଜାଯାଇଛି। ଯେମିତିକି ଗୋଟେ ଗର୍ଲଫ୍ରେଣ୍ଡକୁ ଭଲ ପାଇବା, ଗୋଟେ ବାପା ତା ପୁଅ ପ୍ରତି ଭଲ ପାଇବା, ତ ସେଇଟା ବି ଗୋଟେ କମଜୋରି ଥାଏ।
ତେବେ ଆପଣଙ୍କର ଯୋଉ ପ୍ରଥମ ଚଳଚ୍ଚିତ୍ର ଯୋଉ ଆପଣ ଆସିଥିଲା ଲଭ୍ ପ୍ରମିସ୍, ଯିଏକି ଜୟା ମଧ୍ୟ ଥିଲେ ଆପଣଙ୍କର, ଆଉ ସେ ଫିଲ୍ମଟା ବହୁତ ଭଲ ବି ରନ୍ କରିଥିଲା।
ହୁଁ, ହୁଁ, ହଁ।
ତାପରେ ଆଉ ବର୍ତ୍ତମାନ ଯେତେବେଳେ ଲଭ୍ ପ୍ରମିସ୍ ଆଉ ବର୍ତ୍ତମାନ ହଉଛି କମ୍‌ଜୋରୀ, ତୁ ମୋ କମ୍‌ଜୋରୀ, ଏଇ ମୁଭି, ଏଇ ସବୁ ଲଭ୍ ଉପରେ ହିଁ ଆପଣଙ୍କର ମୁଭି ସବୁ ଆସୁଛି। ଆପଣ ଏମିତି ଗୋଟେ ସିଲେକ୍ଟ କାହିଁକି କରୁଛନ୍ତି? କିଛି ପାରିବାରିକ ମୁଭି ରହିଲା କିମ୍ବା ଆଉ କିଛି ଉପରେ ଆପଣ ଦେଖୁନାହାନ୍ତି?
ନାଇଁ, ମୁଁ କହିବି ଲଭ୍ ପ୍ରମିସ୍ ଗୋଟେ ରୋମାଣ୍ଟିକ ମୁଭି ଥିଲା, ସେଇଟା ଗୋଟେ ଅଲଗା ଜନର ମୁଭି ଥିଲା। ଏଇଟା ଗୋଟେ ଅଲଗା ଜନର। ଏଇଥିରେ ଆପଣ ଫ୍ୟାମିଲି ଡ୍ରାମା ପାଇବେ, ଇମୋସନ୍ସ ପାଇବେ, ରୋମାନ୍ସ ପାଇବେ, ଫାଇଟ୍ ପାଇବେ, ପୁରା ଫୁଲ୍ ପ୍ୟାକେଜ ଅଛି ଏଥିରେ ସବୁ ଜିନିଷ। ଖାଲି କହିବିନି କି କୌଣସି ଜିନିଷ, ଗୋଟିଏ ଜିନିଷ ୟା ଭିତରେ ପୁରା ହେଇଛି। ତ ଯେମିତି କହିଲି, ତୁମ କମଜୋରି ଟାଇଟଲ ଯେମିତି ଥିଲା, ତ ଗୋଟେ ଭଲ ପାଇବା, ଟ୍ରୁ ଲଭ୍କୁ କେମିତି ଡେଡିକେସନ ସହିତ, ଇମୋସନ ସହିତ, ଭଲ ପାଇବା ସହିତ ତାକୁ ଏଣ୍ଡ ପର୍ଯ୍ୟନ୍ତ, କୋଉ ଲେଭେଲ ପର୍ଯ୍ୟନ୍ତ ଗୋଟେ ଭଲ ପାଇବା ଦେଇପାରିବ ଜଣେ ମଣିଷ ଜଣଙ୍କ ପ୍ରତି, ତ ସେଇଟା ଏଇ ଫିଲ୍ମରେ ଆମେ ଦର୍ଶେଇଛୁ।